ବିସିସିଆଇର ନୂଆ ବସ୍, ଦାଦାଙ୍କ ସ୍ଥାନ ନେଇଛନ୍ତି ବିନ୍ନି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନୂଆ ସଭାପତି ନିର୍ବାଚିତ ହୋଇଛନ୍ତି ରୋଜର ବିନ୍ନି। ବିସିସିଆଇର ବିନ୍ନି ଯୁଗ, ବିନ୍ନିଙ୍କ ପେସ୍ ବଲ୍ରେ ଦାଦା ବୋଲ୍ଡ। ପୂର୍ବତନ କ୍ରିକେଟର ତଥା କ୍ରିକେଟ ପ୍ରଶାସକ ରୋଜର ବିନ୍ନି ବିସିସିଆଇର ନୂଆ ବସ୍। ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ 67 ବର୍ଷୀୟ ବିନ୍ନି। ମୁମ୍ବାଇରେ ବିସିସିଆଇର 91ତମ ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିସିସିଆଇ ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଥିଲେ ବିନ୍ନି। ସଭାପତି ପଦ ପାଇଁ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ନୂଆ ସଭାପତି ନିଯୁକ୍ତ ହେବା ପରେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗରେ ଫୋକସ୍ ରହିବ ବୋଲି କହିଛନ୍ତି ବିନ୍ନି। ପ୍ରଥମେ ଖେଳାଳିଙ୍କ ଆହତ ସମସ୍ୟା କିପରି କମ୍ ରହିବ ତାକୁ ଧ୍ୟାନ ଦେବେ। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଖେଳାଳି ଆହତ ହେବା ଦ୍ୱାରା ପୁରା ରଣନୀତି ପ୍ରଭାବିତ ହୋଇଥାଏ। ଏହା ସହ ଦେଶର ପିଚ୍ ଗୁଡ଼ିକ ଉପରେ ଧ୍ୟାନ ଦେବେ ବୋଲି ସେ କହିଛନ୍ତି।
I wish Roger all the best. So they'll take this, the new group will take BCCI forward. BCCI is in great hands. Indian cricket is strong, so I wish them all the luck.
ବିସିସିଆଇର 36ତମ ସଭାପତି ହୋଇଛନ୍ତି ବିନ୍ନି। 1983 ବିଶ୍ୱବିଜୟୀ ଭାରତୀୟ କ୍ରିକେଟ ଟିମ୍ରେ ଥିଲେ ରୋଜର ବିନ୍ନି। ସେତେବେଳେ ଧୂଆଁଧାର ପେସ୍ ବୋଲର ସହ ଅଲରାଉଣ୍ଡର ଥିଲେ। 83 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ରେକର୍ଡ ବି ବିନ୍ନିଙ୍କ ନାଁରେ ରହିଛି। ବିସିସିଆଇର ବାର୍ଷିକ ସାଧାରଣ ବୈଠକରେ ପରବର୍ତ୍ତୀ ସଭାପତି ଓ ଆଇସିସି ଚେୟାରମ୍ୟାନ୍ ସହ ବହୁ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ଏହା ସହ ବିସିସିଆଇର ନୂଆ ଟିମ୍ ମଧ୍ୟ ଘୋଷଣା ହୋଇଛି। ଜୟ ଶାହାଙ୍କୁ ଦ୍ୱିତୀୟ ଥର ପାଇଁ ବୋର୍ଡର ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଉପସଭାପତି ଭାବେ ରାଜୀବ ଶୁକ୍ଲା, କୋଷାଧ୍ୟକ୍ଷ ଭାବେ ଆଶିଷ ସେଲାର ନିର୍ବାଚିତ ହୋଇଛନ୍ତି। ଆଇପିଏଲ୍ ସଭାପତି ଭାବେ ଅରୁଣ ଧୁମଲ ନିର୍ବାଚିତ ହୋଇଛନ୍ତି।
My humble regards to the Prime Minister. Please take care that Saurabh must be allowed to contest the ICC election. Why he has been deprived? What is his fault? I am really shocked. And it's a matter of bad and sad. So we will request the government, don't take it politically or vindictively. Take a decision. He is not a political party member. Take decision for the cricket. Take decision for the sports.
3 ବର୍ଷ ବିସିସିଆଇର ସଭାପତି ପଦରେ ରହିବା ପରେ ଦାଦାଙ୍କ କାର୍ଯ୍ୟକାଳ ପୂରା ହୋଇଛି। ତାଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ମିଳିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଏହା ହୋଇପାରିନଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗ କ୍ରିକେଟ ଆସୋସିଏସନ ସହ ଯୋଡ଼ି ହୋଇ ସିଏବି ସଭାପତି ନିର୍ବାଚନ ଲଢ଼ିବେ ବୋଲି ଆଶା କରାଯାଉଛି। Bureau report, Kalinga TV.